ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି କି ଆଜିକାଲି ଖରା ଯେତିକି ବଢ଼ୁଛି, ବିଭିନ୍ନ ଅଞ୍ଚଳରେ ପାଣି କଷ୍ଟ ମଧ୍ୟ ସେତିକି ବଢ଼ୁଛି। ତେବେ ଆମେ ପ୍ରତ୍ୟେକ ଦିନ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଣି ସମସ୍ୟା ଉପରେ ଆଲୋଚନା କରୁ। ତେବେ ଆଜି ମଧ୍ୟ ସେମିତି ପାଣି ସମସ୍ୟାକୁ ନେଇ ଲୋକମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଏଭଳି ଚିତ୍ର ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଳ ପଞ୍ଚାୟତର ବାହାବଲ ଗାଁରେ। ତେବେ ଉକ୍ତ ଗାଁରେ ଚାରୋଟି ନଳକୂପ ରହିଛି, କିନ୍ତୁ ଚାରୋଟି ନଳକୂପ ମଧ୍ୟରୁ ତିନୋଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଛି। ତେବେ ତିନୋଟି ଅଚଳ ହେବା ଫଳରେ ପାଖାପାଖି ଗାଁର 1500ରୁ ଅଧିକ ଲୋକ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ତେବେ ପାଣି ଟୋପାଇବା ପାଇଁ ପାଖାପାଖି ଅଧ କିଲୋମିଟର ଲାଇନ୍ ଲାଗିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଦିନସାରା ଅପେକ୍ଷା କରିଲେ ଦୁଇଟି ବାଲ୍ଟି ପାଣି ମିଳିଥିବା ମଧ୍ୟ ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଏଇ ନଳକୂପ ମରାମତି କାମ କରିବା ପାଇଁ ଲୋକମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ବାର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର ଏଭଳି ଅନେକ ଥର ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସୁଫଳ ହୋଇନି। ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି, ଭୋଟ ବର୍ଜନ ହେବାର ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଭୋଟ ବର୍ଜନ ହେବାର କରିବାର ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଳ ପଞ୍ଚାୟତର ବାହାବଲ ଗାଁରୁ ଏହି ଚିତ୍ର ଆସିଛି। ଗାଁରେ ଏବେ ପାଣି ସମସ୍ୟା ଅତ୍ୟଧିକ ଦେଖିବାକୁ ମିଳୁଛି। ତେବେ ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଛିଡ଼ା ହେବା ସହ ଏକମାତ୍ର ନଳକୂପ ହିଁ ବର୍ତ୍ତମାନ ସାହା ଭରସା ହୋଇଛି। ଫଳରେ ପାଣି ପାଇଁ ଗାଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁରେ ଏବେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଆଗକୁ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଅଞ୍ଚଳବାସୀମାନେ ଭୋଟ ବର୍ଜନ କରିବା ପାଇଁ ଆଗାମୀ ନିର୍ବାଚନରେ ଚେତାବନୀ ଦେଇଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ହେଲା ଯେତେବେଳେ ଖରା, ଯଦି ଖରା କଥା କହିବା, ପାଖାପାଖି 44 ଡିଗ୍ରୀରୁ 45 ଡିଗ୍ରୀ ତାପମାତ୍ରା ରହୁଛି, ସେତେବେଳେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ତେବେ ଖରାଦିନ ପୂର୍ବରୁ ମଧ୍ୟ ଯଦି କହିବା, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳବାସୀମାନେ ପ୍ରତିବାଦ କରିଥିଲେ, ନିବେଦନ କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ କି ଖରାଦିନ ପୂର୍ବରୁ ପାଣି ସମସ୍ୟାକୁ ସମାଧାନ କରାଯାଉ। କିନ୍ତୁ କୌଣସି ପ୍ରକାର ନା ଷ୍ଟାଣ୍ଡ ପୋଷ୍ଟରେ ପାଣି ଦିଆଯାଉଛି ନା ନଳକୂପ, ସେଠାରେ ଥିବା ନଳକୂପ ଗୁଡ଼ିକୁ ମରାମତି କରାଯାଉଛି। ଫଳରେ ଗୋଟିଏ ନଳକୂପରେ ଲୋକମାନେ ଭରସା କରୁଛନ୍ତି। ପାଖାପାଖି ଯଦି କହିବା, 1500ରୁ 2000 ଲୋକେ ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି। ତା ସହିତ ବେଳେବେଳେ ନଳକୂପରୁ ମଧ୍ୟ ଲୁହାଗୁଣ୍ଡ ବାହାରୁଥିବା ମଧ୍ୟ ଅଞ୍ଚଳବାସୀ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି ନିର୍ବାଚନ ଆଗରୁ, ନିର୍ବାଚନ ପୂର୍ବରୁ ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ କୋଉଠି ନା କୋଉଠି ଭୋଟ ବର୍ଜନ ପାଇଁ ସିଧାସଳଖ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ବାହାବଲ ଗାଁରେ ଦୀର୍ଘ ଦିନରୁ ପାଣି ସମସ୍ୟା ଲାଗି ରହିଛି। ଗାଁରେ ଚାରୋଟି ନଳକୂପ ଥିବାବେଳେ ଗୋଟିଏ ଚାଲୁଥିବା ବେଳେ ଅନ୍ୟ ତିନୋଟି ଖରାପ ହୋଇଛି। ତେଣୁ ବାଧ୍ୟ ହୋଇ ଗାଁର ଏକମାତ୍ର ନଳକୂପ ଉପରେ ଲୋକେ ନିର୍ଭର କରନ୍ତି। ତେବେ ଗାଁରେ ଏକ ଓଭରହେଡ୍ ଟ୍ୟାଙ୍କି ମଧ୍ୟ ହୋଇଛି, ହେଲେ ଗାଁକୁ ପାଣି ଯୋଗାଣ ହୋଇପାରୁନି। ଷ୍ଟାଣ୍ଡ ପୋଷ୍ଟ ମାନେ ଭାଙ୍ଗି ଅଚଳ ହୋଇପଡ଼ିଛି। ବାରମ୍ବାର ପ୍ରଶାସନ ତଥା ଗାଁର ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। 1500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଏବେ ସେମାନଙ୍କ ପାଇଁ ମୌଳିକ ସମସ୍ୟା ପାଣି ସମସ୍ୟା ମୁଖ୍ୟ ସମସ୍ୟା ହୋଇଛି। ତେବେ ଗ୍ରୀଷ୍ମର ପ୍ରଭାବରେ କୂଅରେ ପୋଖରୀରେ ପାଣି ମଧ୍ୟ ଶୁଖିଯାଇଛି। ଲୋକେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ତୁରନ୍ତ ଏହି ଅଞ୍ଚଳରେ ପିଇବା ପାଣିର ସମସ୍ୟାକୁ ଦୂର କରିବାକୁ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, ଯେତେବେଳେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଖରା ସମୟ ଆସେ, ଏହି ପାଣି ସମସ୍ୟା ଲାଗି ରହିଥାଏ ଏବଂ ଖରା ଦିନ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ପାଣି ସମସ୍ୟା ଦେଖିବାକୁ ମିଳିଥାଏ। କିନ୍ତୁ ଅନ୍ୟ ଦିନ ଗୁଡ଼ିକରେ ଯେତେବେଳେ କୂଅ ପୋଖରୀରେ ପାଣି ରହିଥାଏ, ହୁଏତ କିଛି ମାତ୍ରାରେ ଆଶ୍ୱସ୍ତି ପାଇଥାନ୍ତି ଅଞ୍ଚଳବାସୀ। ଯେତେବେଳେ ଖରା ଦିନ ଆସିଛି, ତେବେ କୂଅ ପୋଖରୀର ପାଣି ଶୁଖିଯାଉଛି ଏବଂ ଲୋକମାନେ ସମ୍ପୂର୍ଣ୍ଣ ରୂପେ ନଳକୂପ ଉପରେ ଭରସା କରିଥାନ୍ତି। ଏବଂ ଯଦି କହିବା, ସରକାରଙ୍କ ତରଫରୁ ବସୁଧା ଯୋଜନା ମାଧ୍ୟମରେ ଟାଙ୍କି ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଟାଙ୍କି ପାଣି ନାହିଁ। ଟାଙ୍କିରେ ପାଣି ନଥିବା ବେଳେ ଯେଉଁ ଷ୍ଟାଣ୍ଡ ପୋଷ୍ଟର ପାଇପ୍ ଲଗାଯାଇଛି ସିଏ ମଧ୍ୟ ରହି ରହି ଲୁହା ଜଙ୍ଗ ଖାଇସାରିଲାଣି ଏବଂ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲାଣି। କିନ୍ତୁ ଏହି ବାବଦରେ ସେମାନେ ଅନେକବାର ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ, ବ୍ଲକ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି 1500ରୁ ପାଖାପାଖି 2000 ପରିବାର ଲୋକେ। ତେବେ ଦୀର୍ଘ ରାସ୍ତା ଯାଇ ପାଣି କାନ୍ଧରେ ବୋହି ଆଣୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ନଳକୂପ ପାଖରେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଯଦି ଛିଡ଼ା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ, ତାହେଲେ ଗୋଟିଏ ବାଲ୍ଟି କିମ୍ବା ଗୋଟିଏ ମାଠିଆ ପାଣି ସେମାନେ ପାଉଛନ୍ତି। ଏବଂ ଯଦି କହିବା ପାଖାପାଖି 3ରୁ 4 କିଲୋମିଟର ଖରାଦିନେ ଚାଲି ଚାଲି ଯାଆନ୍ତି ମହିଳାମାନେ ଗାଁ ବାହାରକୁ ପାଣି ଆଣିବା ପାଇଁ, ଯାହାଫଳରେ କି ସେମାନଙ୍କ ପାଣି କଷ୍ଟ ଅତ୍ୟଧିକ ଦ୍ୱିଗୁଣ ହେବାରେ ଲାଗିଛି, ଯାହାକୁ ନେଇ ଅନେକ ସମସ୍ୟା ମଧ୍ୟ ହେଉଥିବା ଯାହାକି ଅଭିଯୋଗ ଆସିଛି। କିନ୍ତୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ତୁଳସୀରାମ ଅଛନ୍ତି। ତୁଳସୀରାମ, ଯଦି କହିବା ଯେଭଳି ଭାବେ ପାନୀୟ ଜଳର ସମସ୍ୟା ଉକ୍ତ ଅଞ୍ଚଳରେ ଉତ୍କଟ ହେବାରେ ଲାଗିଛି, ଖରାଦିନ ଯେତେବେଳେ ଆସିଛି ଏବଂ ଖରାଦିନରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ, ଫଳରେ ଚାଲି ଚାଲି ଅନେକ ଦୂର ଯାଉଛନ୍ତି ଏବଂ କାନ୍ଧରେ ବୋହିକି ପାଣି ଆଣୁଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ପୁରୁଷମାନେ।
ହଁ, ଦେଖନ୍ତୁ ମ୍ୟାଡାମ, ଯାହା ବର୍ତ୍ତମାନ ସ୍ଥିତି ଅଛି, ବେହାଲ ପରିସ୍ଥିତି ହେଇଛି ଏବଂ ଗ୍ରୀଷ୍ମ ପ୍ରବାହ ଏତିକି ବଢିବାରେ ଲାଗିଛି। ପ୍ରତ୍ୟେକ ନାଳ ନଈ ଶୁଖିଗଲାଣି ଏବଂ ଯୋଉ ନଳକୂପ ଅଛି ସେ ନଳକୂପ ମଧ୍ୟ ପାଣି ବାହାରୁ ନାହିଁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଲ ପଞ୍ଚାୟତ ଅନ୍ତର୍ଗତ ବାହାବଲ ଗାଁରେ ଅଛୁ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁରେ ପାଣି ସମସ୍ୟା ରହୁଛି, ପାଣି ସମସ୍ୟା ରହୁଛି ଏବଂ କେତେ ଲୋକ ପାଖାପାଖି ଆପଣଙ୍କର ଗାଁରେ ଅଛନ୍ତି ଆଉ କଣ ସମସ୍ୟା ହେଇଛି କୁହନ୍ତୁ।
ଆମ ଗାଁ ଲୋକ କାଣା ଆଜ୍ଞା ବୁଝିବ କାଁ ଯେ ପାଣି ବେଶୀ ଅସୁବିଧା ଅଛି, ଆଉ ପଞ୍ଚାୟତ ଦେଖାଲେ ପଞ୍ଚାୟତ କରା ନାଇଁ ବୋଲୁଛି, ମାଠିଆ ବାଡ଼ି ହେଇছে ସାଜି ଦେଇଥିଲେ ଆର୍ ନସି ଗଲାନ ମାନେ ଅସୁବିଧା। ଆଉ ବୁଢ଼ା ବୁଢ଼ୀ ଲୋକ ଆମକୁ ଭତ୍ତା ଚିହ୍ନା ନାଇଁ ମିଲୁଛି।
ଆମକେ ଭତ୍ତା ନାଇଁ ମିଲବା।
ବଲକ ଘରେ ଫେରି ଯାଉଛୁ ଆଜ୍ଞା, ଆମକୁ ଘରେ ଆଣି କରିଛୁ।
କିଛି गाना जाना है।
ନାଇଁ ଆଜ୍ଞା, ଆଜ୍ଞା, ବୁଢ଼ା ବୁଢ଼ୀ ଦେହ କିଛି ନାଇଁ ଆଜ୍ଞା।
କାନ ବି ନାଇଁ ଦିଶବାର ନା।
କାନ ଦିଶବାର ନା, ଭତ୍ତା ବି ଆଜ୍ଞା ନମ୍ବର ସେମାନେ ଲେଖା ନାଇଁ ଆସିବାର ନା।
ଭୋଟ ବି ନାଇଁ ଆବାର, ଚିହ୍ନା ନାଇଁ ଆବାର।
ଆଉ ପାଣି ଅସୁବିଧା।
ଆଜ୍ଞା, ଆପଣଙ୍କର ଗାଁରେ କେତେ ଲୋକ ଅଛନ୍?
ଲୋକ ତ ଜହ ଅଛୁ ଆଜ୍ଞା।
କେତେଟା ନଳକୂଆ ଅଛି? କେତେଟା ନଳକୂଆ ଅଛି?
ନଳକୂଆ ଅଛି 5 6ଟା ନି ମାମୁ।
10
ଯୋ ଅଛି ଯେ ପାଏନ୍ ନାଇଁ ନା, ପିଲେ କାଁ କରମୁ?
10ଟା ଅଛି।
ପାଏନ୍ ନି ବାହାରବାର?
ନାଇଁ ବାହାରବା।
ଆପଣ କାକା କେ କହିଲେ ନ?
ଦୁଇଟା ନଳ ଆଉ ଢୋଲମାନ୍ଦଲ ଭାଗବା ଯା ନେ ଫିରିନା।
ହୁଁ ହୁଁ ହୁଁ
କେବେ ବେଲା ନାଇଁ ଆସିନା।
ହୁଁ ହୁଁ
ଆରେ ଠିକ ଅଛି, ଆମକେ ବୁଢ଼ା ବୁଢ଼ୀ ଲୋକେ ତାକୁ ପଇସା ଦଉଛେ ସତା ଆଙ୍ଗୁଠି ଚିହ୍ନା ନାଇଁ ହେବା, ବୁଢ଼ା ବୁଢ଼ୀ ପଇସା ଚାଲି ପାରବାର ଫେରି ଯାଉଛେ।
ଆମ ନମ୍ବର
ଘର।
ଦଉଥିଲା ଏମିତି ଦୋ, ଆମେ ତ ଚାଲି ବୁଲି।
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ, ଏମାନେ ଅନେକ ପ୍ରଶାସନକୁ ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ଏମାନଙ୍କର କଥାକୁ ଭ୍ରୂକ୍ଷେପ କରୁଥିବା କଥା ଯାହା ଆପଣ ସିଧାସଳଖ ଶୁଣି ପାରୁଥିଲେ। ଏବଂ ଏଇଟା ହେଲା ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଏବଂ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ନଈ ନାଳ ପୋଖରୀ କିଛି ନାହିଁ ଏବଂ କେବଳ ନଳକୂଅର ଭରସା। ଯୋଉ ନଳକୂଅ ବର୍ତ୍ତମାନ ଯେତେ ପାଣି ମାରିଲେ ମଧ୍ୟ ପାଣି ବାହାରୁ ନାହିଁ, ସେ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା ପଚାରି ବୁଝିବା। ବଡମା, ଆପଣଙ୍କର ଗାଁ କେନ୍ ଗାଁ? କେତେଟା ନଳକୂଆ ଅଛି ଆପଣଙ୍କର?
ଆମର ତ ନଳକୂଆ ଅଛି, ଏଇଟା ଦୁଇଟା ଅଛି।
ପେନ୍ ନି ବାହାରବା?
ବାହାର।
ଆପଣ କହିଲେ ନ କାହାକୁ?
କହେନୁ ଯେ ତ ନି ପାଇଲା, ଆସମୁ ବେଲେ ତ ନି ଆସି।
ଆପଣ ପାଖେ ୱାଟର ସପ୍ଲାଇ ବ୍ୟବସ୍ଥା କିଛି ନାଇଁ ନ? କେତେ ଦୂର ଯାଉଛନ୍ ପେନ୍ ଆନବାକେ ଆପଣ?
ଟିକେ ଯାଉଛୁ।
ଅଧିକ ଦୂର ଯାଉଛନ୍ ନାଇଁ କେ?
ତ ବୁଢ଼ା ବୁଢ଼ୀ ଲୋକ ଚାଲି ନି ପାରୁଛେ, ବୁଲି ନି ପାରୁଛେ।
ହୁଁ ହୁଁ
ବହୁତ ପଇସା ବି ଯେତେ ଲୋକ ଦେଲେ ଜିଦି କଲା ନା, ଆମର ପଇସା ବି ନି ମିଳୁଛି।
ମାନେ ବି
ହୁଁ।
ହାତ ଭାଗି ଯାଉଛୁ।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ, ପାଣି ବୁନ୍ଦାକ ପାଇଁ ସେମାନେ ଅନେକ ଦୂର ଅତିକ୍ରମ କରିବାକୁ ଯିବାକୁ ପଡୁଛି। ସେମାନେ 2-3 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି ଏବଂ ତାଙ୍କ ପାଖରେ ବର୍ତ୍ତମାନ ପାଣିର ସମସ୍ୟା ଦେଖିବାକୁ ମିଳିଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ତାତି ହେବ, ପ୍ରବଳ ଗରମ ହେବ। ଯେମିତିକି ପାଣି ବୁନ୍ଦାଏ ନହେଲେ କେମିତି ଲୋକ ରହିବେ? ଉପାନ୍ତ ଅଞ୍ଚଳର କଥା ଆମେ ଯଦି କହିବା, ବଲାଙ୍ଗୀର ଜିଲ୍ଲାର ପ୍ରମୁଖ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ଯାଉଛି। ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା। ଏହି ପ୍ରମୁଖ ତିନୋଟି ବ୍ଲକରେ ଯଦି ଆମେ କଥା କହିବା, ତୁରେକେଲା ବ୍ଲକରେ, ଉପାନ୍ତ ଅଞ୍ଚଳରେ ତୁରେକେଲା ବ୍ଲକ ଯାଉଛି। ତୁରେକେଲା ବ୍ଲକରେ ସବୁବେଳେ ପାଣି ସମସ୍ୟା ଦେଖିବାକୁ ମିଳେ ଏବଂ ପ୍ରଶାସନ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ, ଖରା ମାସ ଆସେ, ସେଇ ସମୟରେ କାହିଁ ନା କାହିଁ କାଁ ଭାଁ ଯାଇକିରି ନଳକୂପକୁ ତିଆରି କରିବା ପାଇଁ ବାହାନା ବାଜି କରନ୍ତି ଏବଂ ଛାଡ଼ିକି ପଳେଇ ଆସନ୍ତି, ଯାହା ଅଭିଯୋଗ ହଉଥିଲା। ଯୋଉ ବ୍ଲକ ପ୍ରଶାସନ ଅଛନ୍ତି, ଏଥିପ୍ରତି ଧ୍ୟାନ ଦେବା କଥା। ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର୍ଷଣ ବେହେରା ଯିଏ ଅଛନ୍ତି, ସେ ମଧ୍ୟ ପାଣି ସ୍ଥିତିକୁ ଦେଖିବା କଥା। ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ନିର୍ବାଚନ ମାହୁଲ ତେଜୁଛି। ରାଜ୍ୟ ସାରା ପ୍ରତ୍ୟେକ ଲୋକଙ୍କୁ ଆଶାୟୀଙ୍କୁ ଟିକେଟ ଦିଆଯାଇଛି। ସେମାନେ ତାଙ୍କ ଟିକେଟ ପାଇ ସାରିଲା ପରେ ସେମାନେ କ୍ଷେତ୍ର ଅନୁଧ୍ୟାନ କରିବେ, କ୍ଷେତ୍ରକୁ ସଜାଡ଼ିବେ। ବର୍ତ୍ତମାନ ଲୋକଙ୍କର ସମସ୍ୟା ଦେଖିବାରେ ନାଁ ନେଉନାହାନ୍ତି। ଆଉ ଜଣେ ଆଜ୍ଞା ଅଛନ୍ତି, ମୁଁ ତାଙ୍କ
ବୁଢ଼ା ବୁଢ଼ୀ ପଇସା ତ ନିଜେ ବୁଢ଼ା।
ତୁଳସୀରାମ, ଯାହାକି ଆପଣ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ ଏବଂ ଅଞ୍ଚଳବାସୀ ମଧ୍ୟ ଯାହାକି ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କିଭଳି ସେମାନେ ପାଣି କଷ୍ଟର ସମସ୍ୟା ଭୋଗୁଛନ୍ତି, ପାଣି କଷ୍ଟର ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଜୁଝି ହେଉଛନ୍ତି ଏବଂ ଦୀର୍ଘ ଯଦି କହିବା ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। କିନ୍ତୁ କୌଣସି ପ୍ରକାର ଯଦି ଆପଣ ଯେଉଁଭଳିଆ ପ୍ରତିକ୍ରିୟା ରଖୁଥିଲେ କି ବ୍ଲକ ଅଧିକାରୀଙ୍କୁ ବାରମ୍ବାର କୁହାଯାଇଛି ଏବଂ ଅଞ୍ଚଳବାସୀ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଦାବି ମାନି ନାହାନ୍ତି ବ୍ଲକ ଅଧିକାରୀମାନେ, ଯାହାଫଳରେ କି ପାଣି ବୁନ୍ଦାଏ ପାଇଁ ବର୍ତ୍ତମାନ ହାହାକାର ପରିସ୍ଥିତି ସେଠାରେ ଦେଖିବାକୁ ମିଳିଛି। ତ ଅନେକ ଯଦି କହିବା ପାଖାପାଖି ଅନେକ ପଞ୍ଚାୟତରେ, ବାହାବଲ ଗାଁ କଥା କହିବା, ଅନେକ ପଞ୍ଚାୟତ ତାକୁ ଯୋଡ଼ି ହୋଇ ଅନେକ ପଞ୍ଚାୟତରେ ଏହି ପାଣି ସମସ୍ୟା ବର୍ତ୍ତମାନ ଲାଗି ରହିଛି। କିନ୍ତୁ ଯେହେତୁ ଖରାଦିନ ରହିଛି ଏବଂ ପାଣି ମିଳୁନାହିଁ କୋଉଠି ମଧ୍ୟ, ନଦୀ କୂଅ ପୋଖରୀ ଶୁଖିଯାଇଛି, ବର୍ତ୍ତମାନ ସେହି ଅଞ୍ଚଳ ଗୁଡ଼ିକରେ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ ପାଣି ଟୋପାଇବା ପାଇଁ ଅଞ୍ଚଳବାସୀମାନେ ଦୀର୍ଘ ରାସ୍ତା ଅତିକ୍ରମ କରି ଚାଲି ଚାଲି ଯାଉଛନ୍ତି ଆଣିବା ପାଇଁ। ତେବେ ଏହାକୁ ନେଇ ଅନେକ ବାର ଦାବି କରାଗଲାଣି ଏବଂ ସବୁଠାରୁ ବଡ଼ କଥା ହେଉଛି କି ସରକାରଙ୍କ ତରଫରୁ ବସୁଧା ଯୋଜନାରେ ଅନେକ ଯୋଜନା କରାଯାଇଛି। ଗାଁକୁ କିଭଳି ଭାବେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଲୋକମାନେ ପାଇପାରିବେ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ପ୍ରକୃତ ଯୋଜନା ହିତାଧିକାରୀଙ୍କ ପାଖରେ ଅପହଞ୍ଚ ହୋଇଯାଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେବେ ପାଣି ସମସ୍ୟା ସହିତ ଅନ୍ୟାନ୍ୟ ମଧ୍ୟ ମୌଳିକ ଆନୁଷଙ୍ଗିକ ଅସୁବିଧା ମଧ୍ୟ ରହିଛି, ସମସ୍ୟା ମଧ୍ୟ ରହିଛି, ତାକୁ ନେଇ ସମସ୍ତ ସମସ୍ୟା ସମାଧାନ ନ କରାଗଲେ ଆଗକୁ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଆଗାମୀ ଦିନରେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଖରାଦିନ ଥିବା ଯୋଗୁଁ ଅତ୍ୟନ୍ତ ଜଳକଷ୍ଟ ଅତ୍ୟଧିକ ଭୟଙ୍କର ହେବାରେ ଲାଗିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରତିବାଦ କରିଛନ୍ତି ଏବଂ ନିବେଦନ କରିଛନ୍ତି ପ୍ରଶାସନ ଅଧିକାରୀ ଏବଂ ବ୍ଲକ ଅଧିକାରୀଙ୍କ ନିକଟରେ ଗୋଟିଏ ପ୍ରକାର ନିବେଦନ କରିଛନ୍ତି କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ। ତେବେ ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଳ ପଞ୍ଚାୟତର ବାହାବଲ ଗାଁରୁ ଏହି ଚିତ୍ର ଆସିଛି ଏବଂ ଗୋଟିଏ ନଳକୂପ ରହିଛି। ନଳକୂପରେ ପାଖାପାଖି 1500ରୁ 200 ପରିବାର ନିର୍ଭର କରନ୍ତି ପାଣି ପାଇଁ ଏବଂ ଅନ୍ୟ ଯେଉଁ ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଅନ୍ୟ ଯେଉଁ ଚାରୋଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇଛି। ଲୋକମାନେ ଚାଲି ଚାଲି ଟୋପାଏ ପାଣି ପିଇବା ପାଇଁ କାନ୍ଧରେ ବୁହାଇ ପାଣି ଆଣୁଛନ୍ତି ଏବଂ ପାଣି ବ୍ୟବହାର କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ କୂଅ ପୋଖରୀ ଶୁଖିଯାଇଛି ସେଠାରେ ଥିବା ନଳକୂପର ପାଣି ମଧ୍ୟ ଲୁହା ଗୁଣ୍ଡ ବାହାରିଥିବା ଯୋଗୁଁ ଲୋକମାନେ ଛାଣିକି ପାଣି ପିଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାଦ୍ୱାରା ସେମାନେ ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥିବା ମଧ୍ୟ ଜଣାଇଛନ୍ତି ବିଭାଗୀୟ ଅଧିକାରୀକୁ, ବ୍ଲକ ଅଧିକାରୀକୁ, କିନ୍ତୁ କୌଣସି ପ୍ରକାର ଏହାର ସୁଫଳ ମିଳିନାହିଁ, ଯାହାଫଳରେ କି ବାଧ୍ୟ ହୋଇ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀମାନେ। ତେବେ ଖରାଦିନ ଯେହେତୁ ରହିଛି ଏବଂ ପାଣି ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ, ପାଣି ପିଇବା ସମସ୍ତଙ୍କ ପାଇଁ ଜରୁରୀ ହୋଇଛି, କିନ୍ତୁ କୋଉଠି ନା କୋଉଠି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ସରକାରଙ୍କ ଅନେକ ଯୋଜନା ରହିଛି ଏବଂ ଟ୍ୟାଙ୍କର ମାଧ୍ୟମରେ ସରକାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ପାଣି ଯୋଗାଇ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଅଧିକାରୀ, ବ୍ଲକ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି ଉକ୍ତ ଅଞ୍ଚଳଟି, ଯାହାଫଳରେ କି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରତ୍ୟେକ ଦିନ ଯଦି କହିବା, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପାଣି ସମସ୍ୟା ଆମେ ଖବର ପ୍ରସାରଣ କରୁଛୁ। ଖବର ପ୍ରସାରଣ ପରେ ମଧ୍ୟ କିଛି ସ୍ଥାନରେ ସମସ୍ୟାର ସମାଧାନ ମଧ୍ୟ କରାଯାଇଛି, ଆଉ କିଛି ସ୍ଥାନରେ ମଧ୍ୟ ସମାଧାନର ପ୍ରୟାସ କରାଯାଉଛି। କିନ୍ତୁ ଯଥାଶୀଘ୍ର ଆମେ ମଧ୍ୟ ନିବେଦନ କରିବୁ ବ୍ଲକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ କି ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ଯେଉଁ ମୌଳିକ ସୁବିଧାରେ ରହିଛି ଲୋକଙ୍କ, ସେ ମୌଳିକ ସୁବିଧାରୁ ଲୋକେ ପାଆନ୍ତୁ ଏବଂ ଲୋକେ ଏହି ସୁବିଧାକୁ ଉପକୃତ ହୁଅନ୍ତୁ ଏହି ସୁବିଧା ଦ୍ୱାରା। ତେବେ ପାଖାପାଖି ଯଦି କହିବା ବର୍ଷେ କି 2 ବର୍ଷ ନୁହେଁ, ଯଦି ପାଖାପାଖି ଅନେକ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଏହି ସମସ୍ୟାରେ ଯୁଝି ହେଉଛନ୍ତି, ପାଣି ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ ଏବଂ ଆହୁରି ମଧ୍ୟ ଆନୁଷଙ୍ଗିକ ଅବ୍ୟବସ୍ଥା ମଧ୍ୟ ରହିଛି ସେ ଗାଁରେ। ତେବେ ସମସ୍ତ ସୁବିଧା ନେଇ ମଧ୍ୟ ଲୋକମାନେ ଗୁହାରି କରିଛନ୍ତି, କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ପାଣି ସମସ୍ୟା ଲୋକଙ୍କୁ ଅଧିକ କଷ୍ଟ ଦେଉଛି। ତେବେ ପୁଣି ଥରେ ମୁଁ ଫେରିବି ତୁଳସୀରାମ ପାଖକୁ। ତୁଳସୀରାମ, ଯେଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କିଛି ଲୋକଙ୍କର ଏବଂ ପାଣି କଷ୍ଟ ଯେଭଳି ଭାବେ ସେମାନଙ୍କର ଗୋଟିଏ ଅଧିକ ଦୁଃଖ ଦେଇଛି, ତେବେ କ'ଣ ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି, କ'ଣ ନିବେଦନ କରୁଛନ୍ତି?
ମୁଁ ସୂଚନା ଦେବାକୁ ଚାହୁଁଛି, ବର୍ତ୍ତମାନ ମାର୍ଚ୍ଚ ମାସ ସରିଲାଣି। ମାର୍ଚ୍ଚ ମାସ ସରିଲା ପରେ ବର୍ତ୍ତମାନ ଏପ୍ରିଲ ମାସ ଆସିଲାଣି ଏବଂ ପ୍ରବଳ ଗରମ ଅନୁଭୂତ ହଉଛି। ବର୍ତ୍ତମାନ ଏତେବେଳେ ଯାଏ ପ୍ରତ୍ୟେକ ଗାଁ ଛକରେ, ପ୍ରତ୍ୟେକ ପ୍ରମୁଖ ଛକ ମାନଙ୍କରେ ଜଳଛତ୍ର ଖୋଲିବା କଥା ପ୍ରଶାସନ, କିନ୍ତୁ ଜଳଛତ୍ର ମଧ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। ଅନେକ ଥର ଦାବି ହଉଛି, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ସେ ଉପରେ ଧ୍ୟାନ ଦଉନାହିଁ। ତେଣୁ ଆମେ ଆଉ କିଛି ଅଛି, ତାଙ୍କ ସହିତ ଆମେ ସିଧା। ବଡମା, କେତେ କେତେ ଲୋକ ଆପଣଙ୍କର ଗାଁରେ ଅଛନ୍? ପେନ୍ କେମିତି ଆଣିକି ଆସନ୍ ଆପଣ?
5 କିଲୋମିଟର। ଗୋଟେ କଥା କହୁଛେ ଆଜ୍ଞା, ଆମେ ବାହାବଲ କୌଣସି ବୁଢା ବୁଢୀ ଉତରୁଛୁ, ପୁରା ରେଣ୍ଠା ପଖନ ମାନେ ସବୁ ହିଟୁ ହୁଟା ପଡୁଛୁ ଆରୁ ସାଫା କରିଦିଅ ଖୁଜଉଛେ ଆର୍ ପାଏନ୍ ସବୁ କାଦ ଭାସିছে ଆର୍ ଗାଧି ନି ହଉଛେ। ଏଟା ଗୋଟେ ମୁଇଁ କହୁଛେ, ହତ ଘିଚି ଯବ।
ନଲକୁଆ କେତେଟା ଅଛି ଆପଣଙ୍କର?
ତିନିଟା ଅଛି, ଦିଟା ତ ଆର୍ ଗୋଟେ
ବାହାରୁଛେ। ଗୋଟେ ନିଷ୍ପତ୍ତି ନି ବାହାରିବା।
ଆର୍ ସେ ଉପରେ ଯେନ୍ ବଡ ବୋର କରିଛନ୍, ସେଟା ନାଇଁ ବାହାରବାର?
5 ମିନିଟ ବି ନି ଆସେ। 5 ମିନିଟ ନି ଗୋଟେ ଲୋକ ଖିନ୍ନୁ ଭଲା ଆମେ ଆସେ।
ବଡମା, କେତେ ଦିନ ହେଲା ନା ଏଇ ପାଣି ସମସ୍ୟା ଆପଣଙ୍କର ଗାଁରେ ଅଛି?
ଆମକୁ ଦିନ 6 ମାସ ପୁରୁଛେ, ଏଇ ବର୍ଷ ଲାଗି 6 ବର୍ଷ।
କେତେ ଦିନ ହେଲା ପାଣି ସମସ୍ୟା ଏମିତି ଅଛି ନା? ଦେଖନ୍ତୁ କାଦମ୍ବରୀ, ଆମେ ପ୍ରତିକ୍ରିୟା ସିଧାସଳଖ ଆମେ ନଉଥିଲେ ଯେ ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ଯେତେବେଳେ ସମସ୍ୟା ସେଇଠି ରହିଯାଉଛି। ସରପଞ୍ଚକୁ ନିର୍ବାଚିତ କରୁଛନ୍ତି, ସରପଞ୍ଚ ନିର୍ବାଚିତ ସରିଲା ପରେ 5 ବର୍ଷ ପୂର୍ବରୁ ଯେତେବେଳେ ନିର୍ବାଚନ ହଉଛି, ସେଇ ସମୟରେ ସେମାନେ ପ୍ରତିଶ୍ରୁତି ଦଉଛନ୍ତି ଗାଁର ଯେକୌଣସି ସମସ୍ୟା ଅଛି ତାହା ପୂରଣ କରିବୁ, କିନ୍ତୁ ଯେତେବେଳେ ସରପଞ୍ଚ କ୍ଷମତା ପାଉଛନ୍ତି ପୁଣି ଭୁଲି ଯାଉଛନ୍ତି ସେ ଦେଇଥିବା କଥାକୁ। ଏମାନେ ଏତେ ପରିସ୍ଥିତିରେ ଏମାନେ ଅଛନ୍ତି, ଏମାନେ ପୁରାପୁରି ସମସ୍ୟାରେ ଅଛନ୍ତି। ସେମାନଙ୍କର ଅଭିଯୋଗ ହେଲା 6 ମାସ ପାଣି କେତେବେଳେ ଚାଲିଲେ 6 ମାସ ଚାଲୁନାହିଁ। ଆଉ ଆମ ସହିତ ଆଉ ସିଧାସଳଖ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆମେ ଆଲୋଚନା କରିବା। ବଡମା, ଆପଣ କେତେ ଦୂର ପେନ୍ ଆଣିକି ଆସନ୍ତି?
ଆମେ 3 କିଲୋମିଟର ଆଣି ଯାଏସୁଁ ଆଜ୍ଞା। ପେନ୍ କାଜେ ଖୁବ ଗୁଲଗୁଲା, ଆମର ମୁହଁ କାନ ଜଳି ଯାଉଛେ। ପେନ୍ ଆଣି ଯାଉଛୁଁ ଯେ ଆମେ ପେନ୍ ନି ପାଇବାର୍। ପେନ୍ କାଜେ କେତେ କଲ କଲ ହି ମରୁଛୁଁ। କେନ୍ ଗୋଳିଆ କେ ଆଦରି ଦଉଛେ, କେନ୍ ଗଞ୍ଜ କେ ଆଦରି ଦଉଛେ, ସେତି ଆମେ କଲି ଦନ୍ଦି ହେଇ ଯାଉଛୁଁ ଆଜ୍ଞା।
ସରପଞ୍ଚକୁ କହିଲେ ନା?
ସରପଞ୍ଚ କେ ବି କହିନୁ ନା, କେନ୍ ନେତା କେ ବି, ସେ ନେତା ମାନେ ବି ଶୁନବା ନାଇଁ। କରମୁ କରମୁ ବୋଲୁଛେ, ତାର ନି କରବା।
ଏବେ
ସରପଞ୍ଚ ବି ଦେଖା ନି, 3 ବରଷ 4 ବରଷ ପୁରି ଗଲା, ଗାଁ କେ ବି ଆସବାର ନି।
ଆପଣ ସରପଞ୍ଚ ଗାଁକୁ ଆସୁନାହାନ୍ତି?
ନି ଆସବାର।
ଆପଣ ଭୋଟ ଦେଲା ବେଲେ କାଣା କହିଥିଲେ ସେ?
ସବୁଟା ସୁବିଧା କରମୁ ବୋଇଲେ ଆଜ୍ଞା, ଆମେ ଭୋଟ ଦେନୁ।
ଆପଣଙ୍କୁ ସରପଞ୍ଚ ଭୋଟ ଦେଲା ବେଲେ ସବୁ କଥା କର୍ମି ବୋଲି କହିଥିଲେ?
ସବୁ କଥା କହିଲେ, ଆମେ ଭୋଟ ଦେଇଛୁ।
କିନ୍ତୁ ଏବେ ନେଇ ଆସବାର?
ନି ଆସବାର। କେନ୍ତା ଦିଶି ବାହାବଲ ଗାଁ କି ପଞ୍ଚାୟତ ଢୋଲ ମାନ୍ଦଲ ବୋଲି କରିବି ଦେଖି ନି ଆସବାର।
ଆପଣ ପାଣି ପାଇଁ ହଇରାଣ ହଉଛନ୍, ଏବେ କାଣା କହିବେ ଆପଣ ସରକାର କେ କାଣା କହିବେ?
ଆମେ ପେନ୍ କାଜେ କହିମୁ ଆଜ୍ଞା, ପେନ୍ ନି ମିଲବାର, ଆମର ମୁହଁ କାନ ଜଲି ଯାଉଛେ। 3 କିଲୋମିଟର କେ ଆନି ଯାଉଛୁ ଆମେ ପେନ୍ କାଜେ, ମୁହଁ କାନ ଜଲି ଯାଉଛେ, ପେନ୍ ନି ପାଇବାର ଖରାର ଲାଗି କେତେ ହଇରାଣ ହଉଛୁ ଆମେ ପେନ୍ କାଜେ।
ଓଭରହେଡ ଟାଙ୍କି ଯେନ୍ ଅଛି କେତେ ବେଲ ଚାଲସି ପେନ୍?
ହେତିରଟା ବି ନି ଆସବାର ଆଜ୍ଞା, 5 ମିନିଟ ଚାଲସି ଆର୍ ବନ୍ଦ ହେଇଯାଏସି, ହେତିର ପେନ୍ ବି ନି।
ହଁ, କାଦମ୍ବରୀ ଆପଣ ସିଧାସଳଖ ଶୁଣି ପାରୁଥିଲେ ଯୋଉ ଓଭରହେଡ ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କରେ ମାତ୍ର 5 ମିନିଟରୁ 10 ମିନିଟ ସେ ପାଣି ଚଳେ ଏବଂ ସେ ପାଣିଟା ତାଙ୍କୁ ଯଥେଷ୍ଟ ସଫିସିଏଣ୍ଟ ହୁଏ ନାହିଁ, ସେମାନେ ହଇରାଣ ହୁଅନ୍ତି ଏବଂ ପ୍ରଶାସନ କୁ ଅନେକ ଥର ସେମାନେ କହିଛନ୍ତି।
ନିହାତି ତୁଳସୀରାମ, ଯଦି କହିପାରିବା, ଯେଉଁଭଳି ଭାବେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ଏଭଳି ଅବସ୍ଥାର ଏଭଳି ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ, କିନ୍ତୁ ଆପଣ ବ୍ଲକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ନିକଟରେ କେବେ ଗୁହାରି କରିଛନ୍ତି ଏ ବିଷୟରେ, ଏ ସମସ୍ୟା ବିଷୟରେ କେବେ ଜଣାଇଛନ୍ତି କି? ସମାଧାନ ହେବାକୁ କେବେ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ସୂଚନା ଦେବାକୁ ଚାହୁଁଛି ଯେ ତୁରେକେଲା ବ୍ଲକଟା ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଅନେକ ଗାଁରେ, ଅନେକ ପଞ୍ଚାୟତରେ, ଅନେକ ସ୍ଥାନରେ ପାଣି ପିଇବା ପାଣିର ସମସ୍ୟା ରହୁଛି। ଏମାନେ ବାରମ୍ବାର ବିଡିଓଙ୍କୁ କହୁଛନ୍ତି, ତୁରେକେଲା ବ୍ଲକ ପ୍ରଶାସନ କହୁଛନ୍ତି, ଯୋଉ ଏବେ ଯୋଉ ବର୍ତ୍ତମାନ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି ସେ ଭଲ ଭାବରେ ତାଙ୍କ କାର୍ଯ୍ୟାଳୟରେ ବସନ୍ତି ନାହିଁ, ସେମାନେ ଯାଇକିରି ନିରାଶ ହେଇ ଫେରନ୍ତି। ଏ ବିଷୟରେ ଅନେକ ଖବର ପ୍ରସାରଣ ମଧ୍ୟ ହେଇଛି, କିନ୍ତୁ ତାକୁ ପ୍ରଶାସନ ଧ୍ୟାନ ଦଉନାହାନ୍ତି। ତ ପାଣି ସମସ୍ୟାକୁ କେମିତି କଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ? ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ ସେଇ ସମୟରେ ଯଦି ପାଣି ସମସ୍ୟା କଥା ବୁଝିବେ ପ୍ରଶାସନ, ତାହେଲେ କେମିତି ହେଇପାରିବ? ତା ଆଗରୁ ବୁଝିବା କଥା।
ନିହାତି ଭାବେ ଆଉ ଗୋଟିଏ କଥା କହିବା ତୁଳସୀରାମ, ନିହାତି ଭାବେ ରଖନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ଆମ ସହିତ ଆଉ ଜଣେ ଆଜ୍ଞା ଦେଖନ୍ତୁ, ମୁଁ ଆଉ ଜଣେ ଆଜ୍ଞା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଉ ମୁଁ ତାଙ୍କୁ ସିଧାସଳଖ ମୁଁ ପଚାରିବି, ଆଜ୍ଞା ଆପଣଙ୍କର ଗାଁରେ କେତେ ଦିନ ହେଲା ନା ଏଇ ପାଣି ସମସ୍ୟା ଏନ୍ତା ଅଛି ନା?
ଆଜ୍ଞା, ଏଟା ତ ରହିଛେ ନା ଆଜ୍ଞା, ପାଣି ସମସ୍ୟା ତ ରହିଛେ ନା, ବରଷ ବରଷ ରହିଛି। କର୍ମ ବୋଲୁଛନ୍, କିଏ କରିବାର ନି ନା ଆଜ୍ଞା। ଆସୁଛନ୍, ଦେଖୁଛନ୍, ଭାଗି ଯାଉଛନ୍।
ସରପଞ୍ଚକୁ ଆପଣ ଭୋଟ ଦେଲା ବେଳେ କାଣା କହିଥିଲେ ସେ?
ସରପଞ୍ଚ ଆଜ୍ଞା ଭୋଟ ଦେଲା ବେଳେ ସରପଞ୍ଚ କରିଦମା, ଏନ୍ତା ସୁବିଧା ସବୁ, ରୋଡ ବନେଇଦମା, ଘର ବନେଇଦମା ବୋଲିଦେଲେ, ଚୁଆଁ ବନେଇ କାଇଁ ଆଜ୍ଞା? ସରପଞ୍ଚ ଦେଖାନି, ପଞ୍ଚାୟତ ବି ଦେଖାନି।
ଆପଣ ଯେତେବେଳେ ବ୍ଲକକୁ ଯାଉଛନ୍, ବ୍ଲକକୁ ଗଲା ପରେ ଆପଣ ବିଡିଓ କେ କହୁଛନ୍, କାଣା କହୁଛନ୍ ସେ?
ହଁ, ବିଡୁ ବି ଆଜ୍ଞା କରିଦମା ବୋଲସନ୍, ତ ଆସିବାର ନି ନା ଆଜ୍ଞା। ବିଡୁ ବି ସମସ୍ତେ କହୁଛନ୍ ଆଜ୍ଞା, ନେତାମାନେ ବି କହୁଛନ୍ ଆସମୁ କର୍ମ ବୋଲୁଛନ୍, ନି ଆସ
ଆପଣଙ୍କର ସରପଞ୍ଚ ଆପଣଙ୍କର ଗାଁ କେ ନେଇ ଆସେ,
ନି ଆସେ। ଆସିଲେ ବି ଆଜ୍ଞା ବାହାରେ ପଲେଇ ଯିବା, ଦେଖେଇ ନି ହୁଏ, କହିବେ ବୋଲସନ୍।
କିନ୍ତୁ ଭୋଟ ଦେଲା ବେଳେ ଆପଣ ପାଖକେ ଆସେ?
ହଁ, ଆସିଲା ବେଲେ ଆଜ୍ଞା ଜଡ଼ା ତେଲ ଧରିକରି ମତି ଆସିଲା ଇଚନର ବେଲେ ନାଇଁ ନା, ଦେଖାନି ଦେବାର ନା ଆଜ୍ଞା।
ଆପଣଙ୍କର ଝିଅ ବୋହୂ କେମିତି କରି ପାଣି ଆଣୁଛନ୍ତି ସେମାନେ?
କଷ୍ଟ କରି ତ ଆନବେ ନା ଆଜ୍ଞା, କଷ୍ଟ କରି ପାନ୍ ଆଣୁଛୁ, ଗଧୁଛୁ, ଖାଉଛୁ ତ ନା ଆଜ୍ଞା, କେନ୍ତା କର୍ମା?
ଆପଣ କେନ୍ ପାଣି ଖାଉଛନ୍ ଏବେ?
ଏବେ ସେ ଦୁରିଆର ପାଣି ମାନେ ଆଣି ଆଣି ଖାଉଛୁ ଆଜ୍ଞା। ଆମ ଛୁଆ ମାନେ କୁଡ଼ିଛୁ।
ଏମାନେ ଜମିରେ କୂଅ ଖୋଳୁଛନ୍ତି।
ହଁ, ବି କୁଡ଼ିଛୁ ଆଜ୍ଞା, ଜମିନ ସେ 5 କିଲୋମିଟର, 4 କିଲୋମିଟର ଯେନ୍ ଯେନ୍ତା ସାଇଡ୍ ସାଇଡ୍ ଆନି କରି ଖାଉଛୁ ନା ଆଜ୍ଞା। ହଏ।
ସରପଞ୍ଚକୁ କହିଲେ କାଣା କହୁଛନ୍?
ସରପଞ୍ଚ କିଛି ଦେଖାନି ଦବାର ନା ଆଜ୍ଞା। ସରପଞ୍ଚ କାଣା କହେମା, ସେ ଆସିଲା ବେଲେ କରିଦବୁ ବୋଇଲେ, ଏବେ କିଛି ଦେଖା ନାହିଁ ପଞ୍ଚାୟତରେ ବି।
କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ, ଏମାନେ ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ ସିଧାସଳଖ ଦେଖିପାରୁଥିଲେ, ଆପଣ ଶୁଣି ମଧ୍ୟ ପାରୁଥିଲେ। ବର୍ତ୍ତମାନ ଏମବିସି ଟିଭି ସ୍କ୍ରିନରେ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, ଏମାନେ ନଳକୂଅ ପାଣି ତ ଦୂରର କଥା, ଏମାନେ ନଳକୂଅ ପାଣି ସେମାନେ ସମସ୍ୟା ହଉଛି, ନଳକୂଅ ପାଣିରେ ପାଣି ବାହାରୁ ନାହିଁ, ସେଇଥିପାଇଁ ଜମିରେ ଗୋଟେ କୂଅ ଖୋଳି ଏମାନେ ସେଇ ଜମିର ଦୂଷିତ ପାଣି ସେମାନେ ପିଉଛନ୍ତି, ଯାହାଫଳରେ ଅନେକ ରୋଗର ଆକ୍ରାନ୍ତ ହଉଛନ୍ତି। ତେଣୁ ସରକାର ଅନେକ ସମୟରେ ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କୁ ବାସ୍ତବିକ ଗ୍ରାମାଞ୍ଚଳରେ ପାନୀୟ ପିଇବା ପାଣିର ବ୍ୟବସ୍ଥା ପହଞ୍ଚେଇ ପାରୁନାହିଁ। ଆମେ ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ପାରିବା ଯେ ଆଜ୍ଞା ଆପଣ କେତେ ଦିନ ହେଲାନ, ଆପଣ କେତେ ଦିନ ହେଲାନ ଯେ ପାଣି ସମସ୍ୟା ଏନ୍ତା ଚାଲିଛି ନା?
5 ବରଷ ହେଲା ନା ଆଜ୍ଞା, ଏମିତି ସମସ୍ୟା ଚାଲିଛେ ନା।
ହୁଁ
ପାଣିର ଯେ ଆସିଲେ, ଯେନ୍ ଅଫିସର ଆସିଲେ, ହଁ କରିଦମୁ ବୋଲୁଛନ୍, ଆନି କରିଦବାର ନା।
ହୁଁ
ଆମେ ଯାଉଛୁଁ ବି, ବିଡିଓ ଲୋକ ଯାଉଛୁ, ପରିଷଦ ଲୋକ ଯାଉଛୁ, ସରପଞ୍ଚ ଲୋକ ବି ଯାଉଛୁ, କିଛି କହିଲେ ବେଲେ ହଁ କରସନ୍, ନେଇ ଆସନ୍।
ହୁଁ ହୁଁ ହୁଁ
ଏନ୍ତା କରି ଚଲୁଛୁ କଷ୍ଟ ମଷ୍ଟ କରିବାର ଆଜ୍ଞା।
ହୁଁ
ପାଣିର କଥା ସମସ୍ତେ ଲୋକ ଅବସ୍ଥା ରହିକରି ରହୁଛୁ ନା ଆଜ୍ଞା, ପାଣିର ଲାଗି କଷ୍ଟ ହଉଛେ ନା। ଖରାର ଦିନର କଥା, ଖରା ବେଶୀ ହେଇଯାଉଛି, ପାଣି ବାହାରୁଛି ନି, କାଁ କର୍ମାର ଆଜ୍ଞା।
ହୁଁ। ନିଶ୍ଚିତ ଭାବରେ, ନିହାତି ଭାବରେ ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ ଏବଂ।
ନିହାତି ଭାବେ ଯାହାକି ତୁଳସୀରାମ ଆମେ ପ୍ରତିକ୍ରିୟା ଆପଣ ରଖୁଥିଲେ କି କିଭଳି ଭାବେ ଲୋକମାନେ ପାଣି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ଯାହାକି ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଅଞ୍ଚଳବାସୀ, ଦୀର୍ଘ 5 ବର୍ଷ ହେଲା ଏହି ସମସ୍ୟା ଲାଗି ରହିଛି ଏବଂ ଅନେକ ଯଦି କହିବା ଅନେକ ଥର ଲୋକମାନେ ଗୁହାରି କରିଛନ୍ତି, ବ୍ଲକ ଅଧିକାରୀ, ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଛନ୍ତି ପାଣି ପାଇଁ, ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି ପାଣି ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ 5 ବର୍ଷ ହେଲା ଏ ସମସ୍ୟାର ସମାଧାନ ହୋଇପାରୁନି, ଯାହାଫଳରେ କି ବର୍ତ୍ତମାନ ଅଞ୍ଚଳବାସୀମାନେ ପ୍ରତିବାଦ କରିଛନ୍ତି। ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ତେବେ କୋଉଠି ନା କୋଉଠି ଏ ସମସ୍ୟାର ଯଦି ସମାଧାନ କରା ନଯାଏ ତାହେଲେ ସିଧାସଳଖ ସେମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଖରା ଦିନରେ ଏହି ଯେଉଁ ଜଳକଷ୍ଟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ତେବେ ଏହି ଖରାଦିନରେ ଜଳକଷ୍ଟର ସମସ୍ୟା ଲୋକଙ୍କୁ ଆହୁରି ଦ୍ୱିଗୁଣିତ ମଧ୍ୟ କରୁଛି। ତେବେ ଆମେ ମଧ୍ୟ ରାଜ୍ୟରୁ ଆସୁଥିବା ବିଭିନ୍ନ ଅଞ୍ଚଳର ପାଣି କଷ୍ଟର ଚିତ୍ର ମଧ୍ୟ ଦେଖାଉଛୁ ଏବଂ ସମସ୍ତ ଅଧିକାରୀଙ୍କୁ ଗୋଟିଏ ପ୍ରକାର ନିବେଦନ କରୁଛୁ କି ଯଥାଶୀଘ୍ର ଯେଉଁ ଜାଗାରେ ପାଣିର ଏଭଳି ସମସ୍ୟା ଲୋକେ ଯୁଝି ହେଉଛନ୍ତି ସେହି ସ୍ଥାନଗୁଡ଼ିକରେ ଶୀଘ୍ର ଖରାଦିନରେ ପାଣି ସମସ୍ୟାକୁ ଦୂର କରନ୍ତୁ, ଏହି ସମସ୍ୟାର ସମାଧାନ କରନ୍ତୁ ଏବଂ ସେହି ଅଞ୍ଚଳର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରନ୍ତୁ।